ଜବାବ ଦିଅ। ତୀର୍ଥଯାତ୍ରାରେ ସାମିଲ କର।
ବରିଷ୍ଠ ନାଗରିକଙ୍କୁ ତୀର୍ଥ ଭ୍ରମଣରେ ଅଣଦେଖା ପ୍ରତିବାଦରେ ରାସ୍ତାରୋକ। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ମଣ୍ଡଳ ବରିଷ୍ଠ ନାଗରିକମାନଙ୍କୁ ପର୍ଯ୍ୟଟନ ଯାତ୍ରାରେ ଜିଲ୍ଲା ପ୍ରଶାସନ ତରଫରୁ ଅଣଦେଖା କରାଯାଉଥିବାରୁ ଆଜି ବିଜେପି ଯୁବନେତା ନିରଞ୍ଜନ କର୍ଣ୍ଣଙ୍କ ନେତୃତ୍ୱରେ ଶତାଧିକ ବରିଷ୍ଠ ନାଗରିକମାନେ ମନମୁଣ୍ଡା ଗାନ୍ଧୀ ଛକ ରାସ୍ତାକଡ଼ରେ ସକାଳ 6ଟାରୁ ନୀରବରେ ବସି ଧାରଣା ଦେଇଥିଲେ। ପରେ ମନମୁଣ୍ଡା ଗାନ୍ଧୀ ଛକଠାରୁ ହସ୍ପିଟାଲ ଛକ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲା ପ୍ରଶାସନର ପାତର ଅନ୍ତର ଚଳିବ ନାହିଁ ବୋଲି ନାରା ଦେଇଥିଲେ। ପରେ କଣ୍ଟାମାଲ ବିଡିଓ ବନ୍ଦନା ଖଟୁଆ ଆସି ବରିଷ୍ଠ ନାଗରିକମାନଙ୍କୁ ବୁଝାଇ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ତୀର୍ଥ ଭ୍ରମଣରେ ନିଆଯିବ ବୋଲି ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ବୌଦ୍ଧରୁ ତାପସ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍।
ପାତର ଅନ୍ତର କରୁଥିବା ବରିଷ୍ଠ ନାଗରିକଙ୍କୁ ଜିଲ୍ଲା ପ୍ରଶାସନ ଜବାବ